ସୋମବାର କରୁଛୁ, ଦେଶୀ ଅଣ୍ଡା ଖାଇବୁ କେମିତି? ଖାଇବୁ ଦେଶୀ ଅଣ୍ଡା?
ଗଛରୁ ଆଇଛି ନା କଣ କୁକୁଡ଼ା କତିରୁ ଆଇଛି?
କୁକୁଡ଼ା ପାଖରୁ ଯିଏ ଆସେ ଖାଇବୁନି ଆଉ ନା ତୁ କୁକୁଡ଼ା ଫଳ ଖା। ମିଟୁ, ଗୋଟେ ଫଳ ଦେଇଦେନି, ସୁନା ଖାଇବ। ଦେଇଦେ, ଦେଇଦେ। Hello friends, good morning, welcome to my YouTube channel Sabita Mohanty. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆପଣମାନଙ୍କର ଆଶୀର୍ବାଦ ଆଉ ଭଗବାନଙ୍କ ଆଶୀର୍ବାଦରୁ। ଏଇଭଳି ସବୁବେଳେ ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ଥାଉ, ଭଲ ପାଇବା ଏଭଳି ଥାଉ। ତ ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ଫ୍ରେଶ୍ ବ୍ଲଗ୍ ଭିଡ଼ିଓ ନେଇ ଆସିଛି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆଜିର ପୁରା ବ୍ଲଗ୍ରେ ଲାଷ୍ଟ ଯାଏ ରହିକି ଆଜିର ଡେଲି ବ୍ଲଗ୍ଟି ଆମର, ମାନେ ଦିନଟି ଆଜି କେମିତି କ'ଣ କଟୁଛି ଆପଣମାନେ ଦେଖିବେ। ଆଜି ତ ହେଲା ସୋମବାର, ସେଥିପାଇଁ ଆମେ ଦୁଇ ଜଣ ଆଜି ପୁରା ଦୁଇ ଭଉଣୀ ମିଶିକି ଗୋଟେ ଭେଜ୍ ଥାଳି ପ୍ରିପେୟାର କରିବୁ ଖାଇବା ପାଇଁ, ପୁଣି ବିନା ପିଆଜ ରସୁଣରେ। ଆମର ପ୍ରତି ସୋମବାର ବିନା ପିଆଜ ରସୁଣରେ ରୋଷେଇ ହୁଏ, କାହିଁକିନା ଆମ ସାନ ଝିଅ ଯେଉଁ, ସିଏ ସୋମବାର କରେ, ସେ ଅରୁଆ ଭାତ ଖାଏ ଆଉ ବିନା ପିଆଜ ରସୁଣରେ ଖାଏ। ସେଥିପାଇଁ ଆମେ ସମସ୍ତେ ବିନା ପିଆଜ ରସୁଣରେ ବି ଖାଉ। ଖାଲି ତଫାତ ଏତିକି, ସିଏ ଅରୁଆ ଭାତ ଖାଏ, ଆମେ ଉଷୁନା ଭାତ ଖାଉ। ତ ଆପଣମାନେ ଆଜିର ବ୍ଲଗ୍ ଭିଡ଼ିଓରେ ରହିକି ଦେଖନ୍ତୁ ଆମେ ଦୁଇ ଭଉଣୀ କ'ଣ ବିନା ପିଆଜ ରସୁଣରେ ଭେଜ୍ ଥାଳି ରେଡ଼ି କରୁଛୁ ଆଉ ଆଜିର ଦିନଟି ଆମର କେମିତି କଟୁଛି। ଆପଣମାନେ ବ୍ଲଗ୍ରେ ପୁରାପୁରି କଣ୍ଟିନ୍ୟୁ ଭାବରେ ରହିକି ଦେଖନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। Let's start. ଏଠି ଆମର ଭାତ ବସିଗଲା, ମ୍ୟାଡ଼ାମ୍ ତାଙ୍କର ଚାଉଳ ବୁଣୁଛନ୍ତି। ମ୍ୟାଡ଼ାମ୍, ଟିକେ ଅନାଅ, ଅନାଅ, ଆଜି ମୁଖ ଦର୍ଶନ ଦିଅ। ମୁଁ ଯା ଦେଇତେ ପଡ଼ିବ ନା କଣ ଟଙ୍କା 100 ଟଙ୍କା? ଅନାଅ। ପରିବା କଟା ମୋର ସରିଗଲା। ଏଠି ପାଣି ସାରୁ କାଟି ଦେଇଛି, ଆଉ ଏଠି ତ ଆଳୁ ପୋଟଳ ଆଉ ସବୁ କଟା ସରିଗଲା ପରିବା ଆମର। ଯିବା, ସେଥିରେ ଏବେ ପାଣି ପୁରେଇ ଦେବା, ନହେଲେ ପରିବା ଗୁଡ଼ା ଖରାପ ହେଇଯିବ, କଳା ପଡ଼ିଯିବ। ଆଉ ପାଣି ପୁରେଇ ଦେବା ସେଥିରେ ସବୁ। ଶୀତ ନାଗୁଛି। ଆଜି ଗାଧେଇଛୁ ନା? ଗାଧେଇଛୁ ନା? ଗାଧେଇଥିବୁନି। ସତରେ ଗାଧେଇଛୁ? ସତର? ଏ ଟଙ୍କାଟା ନେନି, ତୁ ଅନାନି, ନହେଲେ ପଇସା ଉଠିବନି, ଲାଇକ୍ ଆସିବନି। ଅନା, ଅନା, ଲାଇକ୍ ଆସିବ। ଏଇ ଲାଇକ୍ ଆଇଲା, ଏଇ ଗୋଟେ ଲାଇକ୍ ବଢ଼ିଗଲା। ଏଇ ଅନୁ ଅନୁ ଲାଇକ୍ ବଢ଼ିବ। ଏଇ ଅନେଇଲା, କେତେଟା ଲାଇକ୍ ଦବ? ଏଇ ବଢ଼ିଗଲାଣି ଲାଇକ୍। ଆଉ ଆଜି ସତରେ ଗାଧେଇଛୁ?
ସକାଳୁ ଗାଧୋଉଛୁ।
ଆଉ କହିଲୁ ଶୀତ ନାଗୁଛି ମତେ ଖାଲି। ଅଗାଧୁଆ ଲୋକଙ୍କୁ ବେଶୀ ଶୀତ ଲାଗେ।
ତାହେଲେ ସିଏ ହଉଛୁ ତୁ।
ମୁଁ ନିଏ ତୁ। ଦିନ 11ଟା ଆସିକି ହେଲାଣି, 11:30। ଝିଅ ଆମର କହୁଛି ମୋତେ ଶୀତ ଲାଗୁଛି। ଦେଖ।
ଶୀତ ଦିନିଆ ଶୀତ ଲାଗିବନି?
ଶୀତ ମତେ ତ କାହିଁ ଶୀତ ଲାଗୁନି। ମୁଁ କହୁଛି ମୋତେ ଶୀତ ଲାଗୁଛି ବୋଲି? ମୁଁ ତ ଜମା କହୁନି।
ଉଠିବୁ, ଉଠିକି ଶୋଇକି।
କି ବେଜିତି କରୁଛି।
ଗାଧଉ ନାହିଁ, ଦିନେ ଗାଧୋଇ।
ଏବେ ନଡ଼ିଆଟାକୁ ଫଟେଇବା, ଫଟେଇକି ଦହି କାଞ୍ଜିରେ ପକେଇବା। ଯିବା, ମୁଁ ଆଜି ଫଟେଇବି ଆକୁ। ଏ ଜାଣିଛୁ ନା?
ଫାଟିବ ନା ଆଜି ତୋ ହାତରେ।
ଏବେ ନଡ଼ିଆ ଆଜି ଫାଳ। ଏ, ବୋଇଲା।
ଇଏ ନଡ଼ିଆ ଫଟେଇବ କାଢ।
ଏଇଭଳିଆ ଆମର ଫାଳ ହେଲା।
ୟା ହାତରେ କାଢେ ନଡ଼ିଆ ଫାଟିବ।
ଏତିକି ପାଣି ବଞ୍ଚେଇଛି ତୋ ପାଇଁ, ପିଇଦେ। ପିଇକି ମୋ ନା ଟିକେ ପ୍ରଶଂସା କର। ନଡ଼ିଆଟା ମୁଁ ଫାଳ କରିଦେଇଛି।
ପିଇକି ଲାଭ କଣ?
ନଡ଼ିଆ ବି ଫାଳ ହେଇଛି।
ବସିଗଲା ନଡ଼ିଆ କାଟିତେ। ନଡ଼ିଆ କାଟି ପାରୁଛୁ ନା? ଫଟେଇ ତ ପାଇଲୁ ଯା ଖଣ୍ଡିଆ ମୁଣ୍ଡିଆ।
ଖଣ୍ଡିଆ ଫଟେଇ ଦେଇଛି ନଡ଼ିଆ।
ଫାଳ ହେଇନି ପୁରା।
ପୁରା କଣ ଏବେ ଫାଳ ହେଇ କାଟୁଛି। ଦହି କାଞ୍ଜି ପାଇଁ ଏବେ ପରିବା ସିଝାଯିବ। ଗୋଟେ କଢ଼େଇରେ ପାଣି ବସେଇ ଦେଇଛି। ଏବେ ପାଣି ସାରୁ ସବୁ ଧୋଇକି ସେଥିରେ ପକେଇବା। ଇଏ ମ୍ୟାଡ଼ାମ୍ ଏଠି ତାଙ୍କର ଭାତ ଗାଳୁଛନ୍ତି। ଉଷୁନା ଭାତ ଆମର ହେଇଗଲା। ନଡ଼ିଆ ଯେଉଁ କାଟିକି ରଖିଥିଲି, ତାକୁ ବି ୟା ଦେହରେ ପକେଇଦେବି, ସେ ବି ସିଝିଯିବ। ଏକା ବେଳକରେ ସିଝିଯିବ ନଡ଼ିଆ ଆଉ ସାରୁ। ଲୁଣ, ହଳଦୀ।
ଆଉ ଟିକେ ହଳଦୀ ପକାଇଦେବା, ହେବନି। ସେ ତାର ସିଝୁ ସିଝୁ ମୁଁ ଯାଉଛି ଗଛରୁ ମାନେ ଭୁସୁଙ୍ଗା ପତ୍ର ଦୁଇଟା ନେଇ ଆସେ। ଭୁସୁଙ୍ଗା ପତ୍ର ଦେଇକି, ତ ରସୁଣ ଫସୁଣ ପଡ଼ିବନି, ଜିରା ଫୁଟଣ ଦେଇକି ଗୋଟେ ଭଲ ଛୁଙ୍କ ଦେଇଦେବା। ଭୁସୁଙ୍ଗା ଗଛ ଦେଖ, ମାତ୍ର ଦୁଇଟା ଡାଳ ହେଇଛି। କ'ଣ କରିବି ମା, ଛିଣ୍ଡୁ ନାହିଁ ରେ। ଏ ଗୋଟେ ନେଉଛି। ଗଛଟା ବହୁତ ଦୁର୍ବଳ ହେଇଛି, ପୁଣି କାନ୍ଧିବ। ସିଝିଗଲାଣି ସାରୁ ଅଳ୍ପ, ସେଥିରେ ଟମାଟୋ ବି ପକାଇଦେବି। କାଞ୍ଜି ଛୁଙ୍କ ଦିଆଯିବ। ଶୁଖିଲା ଲଙ୍କା ପକାଇଦେଲେ, ଜିରା, ସତ୍ୟାନାଶ। ପାଣି ଦେଇଦେବି। କଲର୍ ଲଙ୍କାଗୁଣ୍ଡ ହେଇଗଲା, ହଳଦୀ ଗୁଣ୍ଡ, ଦହି ପକେଇବା ସେଥିରେ। ଦହି ଏଇଭଳି ଗୋଳେଇ ଗୋଳେଇ ପକେଇବା, ନହେଲେ ଛିଣ୍ଡିଯିବ। ହଉ, ପକେଇ। ମ୍ୟାଡ଼ାମ୍ ତାଙ୍କର ଦହି କାଞ୍ଜି ପୁରା ଫୁଟିବା ପର୍ଯ୍ୟନ୍ତ ଡାଙ୍ଗଉଥାନ୍ତୁ, ନହେଲେ ଛିଣ୍ଡିଯିବ। ମୁଁ ଯାଉଛି ତା ଭିତରେ ଅଲଗା କିଛି ବନାବନି ପାଇଁ ରେଡ଼ି କରେ। ଆଉ ମା ଆକ୍ଚୁଆଲି କଲରା ପତ୍ର ଆଣିଛି ଆଉ ତାକୁ ବରା କରିବି ବୋଲି, ସେଥିପାଇଁ ଅରୁଆ ଚାଉଳ ବି ପକାଇ ଦେଇଛୁ। ଏଇ ଅରୁଆ ଚାଉଳ ଏଠି ପଡ଼ିଛି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରି ପିଠଉ ବନେଇବି। ଏଠି କଲରା ପତ୍ରକୁ ବି ଧୁଆ ଧୁଇ କରିଦେଇକି ତାର ବି ତାକୁ ବି ବାଟିଦେବି ଚାଉଳ ସହିତ। କଲରା ପତ୍ର ଏଠି ଧୋଇକି ନେଇ ଆସିଲି, ସେଥିରୁ ପାଣି ଗଡ଼ୁ ମୁଁ ତା ଭିତରେ ଚାଉଳକୁ ବି ଧୋଇକି ପେଶେ। ଧୋଇ ଆଣେ ଚାଉଳକୁ ଟିକେ ଭଲ ଭାବରେ। ଚାଉଳ ମୁଁ ଧୋଇ ଆଣିଲି, ଏବେ ସବୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇକି ପେଶିବି। କଲରା ପତ୍ର ବି ଛୋଟ ଛୋଟ ସବୁ କରିକି କାଟିଦେଲି, ତାକୁ ବି ପକାଇକି ସବୁ ଏକାଥରକର ଗ୍ରାଇଣ୍ଡିଙ୍ଗ କରିଦେବି। ଧରିବ କି ନାହିଁ, ଟିକେ ସେଥିରେ ପାଣି ଦେଇଦେବି। ମା ପଚାରିଲି, ମା କହିଲେ ଅଳ୍ପ ଟିକେ ଖାଲି ଦେବୁ। ଦେଖିବା, ଗ୍ରାଇଣ୍ଡିଙ୍ଗ କରିବି, ତାପରେ ଯଦି ନହେଲା ପଛରେ ପୁଣି ଦେବି। ଗ୍ରାଇଣ୍ଡିଙ୍ଗ କାମଟା ସାରିଦିଏ। ଗ୍ରାଇଣ୍ଡରର ଯେଉଁ ଗଁ ଗଁ ଶବ୍ଦରେ ଆପଣମାନଙ୍କ କାନକୁ ମୁଁ ତଡ଼ା କରିବା ପାଇଁ ଚାହୁଁନି, ପୁଣି ଖରାପ ହେଲେ କହିବ ମୋ କାନ ଖରାପ ହେଇଗଲା ତୁମ ଗ୍ରାଇଣ୍ଡରର କଡ଼ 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 ଶବ୍ଦ ଶୁଣିକି। ଆଉ ସେଥିପାଇଁ ମୁଁ ଜମା ବି ଖରାପ କରିବିନି। ମୁଁ ଆଗେ ଯାଉଛି ଗ୍ରାଇଣ୍ଡିଙ୍ଗ କରିଦିଏ, ତାପରେ ଯାଇକି ଆପଣମାନଙ୍କୁ ଦେଖେଇବି। ଏବେ ମୁଁ ଗୋଟେ ଯାଦୁ କରିବି, ଆପଣମାନେ ସେ ଯାଦୁ ଦେଖିବେ। ଦେଖନ୍ତୁ ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ। ଯାଦୁ ଆରମ୍ଭ କଲି। ଖୁଲଜା ସିମ୍ ସିମ୍, ଖୁଲଜା ସିମ୍ ସିମ୍, ଏଇ ଖୋଲିଗଲା। ଦେଖନ୍ତୁ କେତେ ସୁନ୍ଦର ଆମର ପିଠଉ ହେଇଯାଇଛି ମୋର ରେଡ଼ି।
ପୁରା କଲରା ପତ୍ର ଆଉ ଚାଉଳରେ କେତେ ସୁନ୍ଦର ପିଠଉ, ପୁରା ପ୍ଲେନ୍, ବହୁତ ବଢ଼ିଆ ପିଠଉ ହେଇଛି। କେତେ ବଢ଼ିଆ ଯାଦୁ ଦେଖିଲେ ଆପଣମାନଙ୍କୁ, ଦେଖିଲେ ମାନେ ସାଙ୍ଗେ ସାଙ୍ଗେ ପିଠଉ ପୁରା ରେଡ଼ି କରିକି ଆପଣମାନଙ୍କରେ ଥୋଇଦେଲି। ମୋ ଭଳିଆ ଆପଣମାନେ ଟିକେ ଯାଦୁ ଶିଖନ୍ତୁ। ଯିବା ଏବେ ଆମ ଝିଅ କ'ଣ କଲାଣି, ସେପଟରେ କେତେ ବାଟ କାର୍ଯ୍ୟକ୍ରମ ସବୁ ଗଲାଣି ଦେଖିବା। ଦହି କାଞ୍ଜି ଏଠି ଆମର ଫୁଟିଗଲାଣି। ଦହି କାଞ୍ଜି ଫୁଟିଯାଇଛି ବୋଲି ମ୍ୟାଡ଼ାମ୍ ପୁରା ଚୁଲି ପାଖରୁ ଗାୟବ ହେଇଯାଇଛନ୍ତି। ମ୍ୟାଡ଼ାମ୍ ଆସିକି ଆମର ଏଠି କୁନୁ ମୁନୁଙ୍କ ପାଖରେ ତୋରାଣୀ ଦେବା ପାଇଁ ଆସିଥିଲା। ଗରମ ପେଜ ଯେଉଁ ବାହାରିଥିଲା ସେ ନେଇକି ଆସିଥିଲୁ। ମ୍ୟାଡ଼ାମଙ୍କର ଏଠି ପୋଟଳ ଭଜା ଚାଲିଛି, ସରି ଆସିଲାଣି, ଆଉ କିଛି ସମୟ ପରେ ହେଇଯିବ ପୋଟଳ ଆଳୁ ଭଜା ଆମର ପୁରା ରେଡ଼ି। କଲର ଲଙ୍କା ଗୁଣ୍ଡ ପଡ଼ିଗଲା, ଭଜାଟା ପୁରା ହେଇଗଲା ଆମର। ଏବେ କଲରା ପତ୍ରର ବରା ବନେଇବା, ସେଥିପାଇଁ ପିଠଉ ଯେ ନେଇଥିଲି ତାକୁ ସବୁ ତେଲ କାଟି। ପିଠଉଟା ପୁରା ଠିକ୍ ହେଇଛି ନା? ହୁଁ। ଏବେ ସେଥିରେ ଆଳୁ ସବୁ ଯେଉଁ କାଟିକି ରଖିଦେଲି, ପୁରା ସରୁ ସରୁ ପିସ୍ କରିଛି, ଆଉ ତାକୁ ସବୁ ପକାଇଦେବା ଏବେ ଧୋଇ ଦେଇକି। ପିଆଜ ତ ପଡ଼ିବନି। ଲୁଣ ପକାଇଦେବା। ଏତିକି ଲୁଣ ହେଲେ ହେବ ନା, ନା ଅଧିକା ହେଇଯିବ?
ଅଳ୍ପ ବାବା।
ପିତାଟା ଏତିକି ହେଇଯିବ ନା?
ଚାଖିଦେବୁ ଟିକେ।
କଲର ଲଙ୍କା ଗୁଣ୍ଡ ପକାଇଦେବା। ନାଇଁ, ଛାଡ଼ି ଛୁଡ଼ିକି ପକାଇଦେବା। କଲର ଲଙ୍କା ଗୁଣ୍ଡ ପକାଇଦେଲି। ଗୋଟା ଜିରା 2ଟା ପକାଇଦେବା, ଆଉ 2ଟା ପକାଇଦେବା। ହଳଦୀ ଟିକେ ପକାଇଦେବା। ଏବେ ଗୋଳେଇବା। ମୋତେ ଡାଉଟ୍ ହେଉଛି ଲୁଣଟା ଠିକ୍ ହେବ ନା ହେବନି, କାହିଁକିନା ପିତା ଜିନିଷ ନା। ଆଉ ଟିକେ ଲୁଣ ପକାଇଦେଲି, କାହିଁକିନା ମୋତେ ଡାଉଟ୍, ଯେହେତୁ ପିତା ଜିନିଷ ଟିକେ ଅଲଣା ହେଲେ ବେଶୀ ପିତା ଲାଗିବ, ସେଥିପାଇଁ ଆଉ ଟିକେ ଲୁଣ ପକାଇ ଗୋଳେଇଲି। ଭଲ ଭାବରେ ଗୋଳେଇ ଦେଲିଣି। ଏବେ ଯାଉଛି ରେଡ଼ି କରିବା କଲରା ପତ୍ରର ବରା। ବସିଗଲା ଚୁଲିରେ ତାୱା। ଏବେ ଖାଲି ତେଲ ଗରମ ହେବାକୁ ଅପେକ୍ଷା। ତେଲ ଗରମ ହେଇଗଲା ପରେ ଛଡ଼ାଯିବ ଆମର ପିଠଉ। ଆମର ଗରମ ହେଇଗଲାଣି, ଏବେ ସେଥିରେ ଛାଡ଼ିକି ବରା ବନେଇବା। ଟିକେ ଏପଟ ସେପଟ କରିଦେବା ତେଲଟା, ଯେମିତି ସବୁ ପିଠା ଆଡ଼ିକି ଭଲ ଭାବରେ ଯିବ ଆଉ ଆମ ପିଠାଟା କ୍ରିସ୍ପି ପୁରା ବନିବ। ଭଲ ଭାବରେ ପୁରା ଲେଉଟି ହେଇଯିବ, ତାହେଲେ ହେଇଗଲାଣି। ଆଉ ଗଣିକ ଏ ପିଠାର କେତେଟା କଣା କହୁନୁ, ଗଣିକି କହିପାରୁନୁ? ଏବେ ହେଇଗଲା ଆମର ପିଠାଟା ରେଡ଼ି। ବରା ତ ବନା ଚାଲିଛି, ଆଉ ଏବେ ଗୋଟେ ଟେଷ୍ଟ କରିକି ଦେଖିବା କେମିତି ହେଇଛି। ମାନେ ନିଜ ପାଟିକି ଯେଉଁଟା ରୁଚିବ, ସେଇଟା ଅନ୍ୟମାନଙ୍କୁ ବି ମାନେ ଭଲ ଲାଗିବ, ସେମାନେ ଖରାପ ବୋଲି କହିପାରିବେନି। ଯେଝା ପସନ୍ଦ ଯେଝା ଭଳିଆ, ମାନେ କାହାର ଚଏସ୍ କେଉଁ ଭଳିଆ କ'ଣ ଠିକ୍ ଅଛି। ଆମକୁ ଯେଉଁଟା ଭଲ ଲାଗିବ ବି ସେଇଟା ସମସ୍ତଙ୍କୁ ବି ଭଲ ଲାଗିବନି। ତ ମୁଁ ଆଗେ ଖାଇକି ଟିକେ ଦେଖେ କେଉଁ ଭଳିଆ କ'ଣ ଲାଗୁଛି। ସତରେ ବହୁତ କ୍ରିସ୍ପି ବନେଇଛି, ଭଲ ଲାଗୁଛି। ଆମ ଝିଅକୁ ଦେଇକି ବି ଦେଖେ, ସେ ଏବେ କ'ଣ କହୁଛି। ଆମ ଝିଅର ଆଜି ଯେଉଁ ସୋମବାର, ସେ କହିଲା କି ମୁଁ ଭାତ ବସେଇଛି, ଭାତ ମାନେ ଅରୁଆ ଭାତ ସେ ସେପଟରେ ଗ୍ୟାସ୍ରେ ବସେଇଛି, ହେଇସାରିଲେ ଯାଇ ଖାଇବ। ମୁଁ ଖାଇଦିଏ। ଆଉ ପିତାଟା ଟିକେ କିନ୍ତୁ ଅଧିକା ଅଛି। ହଉ, ପିତା ଯେତେ ହେବ ସେତେ ଦେହ ପାଇଁ ହିତ। ଖାଇଦିଏ, ତା ଭିତରେ ଆଉ ଅଲଗା ଯେ ସବୁ ଅଛି ବରା, ତାକୁ ବି ରେଡ଼ି କରିଦିଏ। ବସିଗଲୁ ଦୁଇ ଭଉଣୀ ଖାଇବା ପାଇଁ। ଆଜି ପୁରା ବାହାରେ ବସିକି ଖାଉଛୁ ଖରାରେ। ଆଉ ପୁରା ଖରାରେ ବସିକି ଖାଇଲା ବେଳକୁ ମାନେ ମସ୍ତ ଲାଗୁଛି, ଭଲ ଲାଗୁଛି ପୁରା ଖରାରେ। ଏ ଶୀତରେ ଖରାରେ ବସିକି ଖାଇବେ, ଦେଖିବେ ବଢ଼ିଆ ଲାଗିବ ପୁରା। ମନ ତ ଖାଲି ଖରା ଖୋଜୁଥିବ। ଆଉ ସେଥିପାଇଁ ଆଜି ଦ୍ୱିପହରେ ବସେଇଛୁ ଆମେ ଖରାରେ ଦୁଇ ଭଉଣୀ। ଇଏ ମ୍ୟାଡ଼ାମ୍ ତାଙ୍କର ପାଗ ରେଡ଼ି କରୁଛନ୍ତି, ସେଇ ଦେଶୀ ଅଣ୍ଡା। ଏ ସୋମବାର କରୁଛୁ, ଦେଶୀ ଅଣ୍ଡା ଖାଇବୁ? କେମିତି ଖାଇବୁ ଦେଶୀ ଅଣ୍ଡା?
ଗଛରୁ ଆଇଛି ନା ମାନେ କୁକୁଡ଼ା ପାଖରୁ?
କୁକୁଡ଼ା ପାଖରୁ ଯେ ଆସ ଖାଇବୁନି ଆଉ ନା ତୁ କୁକୁଡ଼ା ଫଳ ଖା। ମିଟୁ, ଗୋଟେ ଫଳ ଦେଇଦେନି, ସୁନା ଖାଇବ। ଦେଇଦେ, ଦେଇଦେ ମିଟୁ। କୋଉଦିନ ତୁ ଗୋଟେ ଫଳ ଦବୁ କହନି? ଦୌଡ଼ିକି ଆସ ମିଟୁ, ମିଟୁରି।
ଏଟା ଏମିତି କାଁ ହଉଛି ଏଟା ଖାଇଲା?
ଆଉ ତ ଖାଇବା ଡିଷ୍ଟର୍ବ ହଉଛି। ହଉ, ଖାଇଦେ, ଖାଇଦେ। ହେଇଲୋ, ଖାଇବା ପକେଇ ଦଉଛି।
ଅନ୍ନ ଯାଏ।
ଠିକ ଅଛି, ମତେ ଅଲଗା କାଟିଦିଅ ଆଉ।
ତୁ ଦିଟା ଅଣ୍ଡା।
ନା, ଦିଟା ନି, ଗୋଟେ ଦେ।
ଅଣ୍ଡା ଫେଭରେଟ୍।
ଲଙ୍କା ଦେ, ଲଙ୍କା।
ଲଙ୍କା ଚାଖଣା।
ତୋର ଗୋଟେ ଅଣ୍ଡା? ହଁ, ତତେ ବେଶୀ ଅଣ୍ଡାଟା ଭଲ ଲାଗେ, ସେ ଯୋଉ ଗୋଟେ ଅଣ୍ଡା ନେଇଛୁ। ମୋତେ ଟିକେ ଅଣ୍ଡା ଭଲ ଲାଗେ, ସେ ଯୋଉ ଦୁଇଟା ଅଣ୍ଡା ଦେଇଛି। ଆଉ ତାର ସେଠି ଅରୁଆ ଭାତ ଆଉ ପୋଟଳ ଆଳୁ ଭଜା, ଏଠି କଲରା ବରା, ଏଠି ତ ଦେଶୀ ଅଣ୍ଡା ଦଳା, ଆଉ ଏଠି ତ ଦହି କାଞ୍ଚି। ଆଉ ସରି, ଅନଉଥିଲୁ ସେଇ ଯୋଉ କଲରା ପତ୍ର ବରାଟାକୁ ମୁଁ କଲରା ବରା କହିଦେଲି, ଭୁଲ ପଶିଯାଇଛି। ଆଉ ମୋର ଖାଇବାରେ କ'ଣ ଅଛି ମୁଁ ଏବେ ଦେଖାଉଛି ଆପଣମାନଙ୍କୁ। ସେମ୍ ଟୁ ସେମ୍, ଖାଲି ଅରୁଆ ଭାତ ବଦଳରେ ଉଷୁନା ଭାତଟେ ଅଛି। ତାର ଯାହା ମୋର ସେଇଆ, ହାତ ବୁଲେଇ ଦେବେ, ତାର ଯାହା ମୋର ସେଇଆ। କେବଳ ତାର ଅରୁଆ ଭାତଟେ, ମୋର ଏଠି ଉଷୁନା ଭାତଟେ, ସେଇଟା କେବଳ ଅଲଗା ଆମ ଦୁଇ ଜଣଙ୍କର, ନହେଲେ ସବୁ ସେମ୍। ଆଉ ମିଠୁ ଏଠି ଟୁଙ୍ଗୁ ଟୁଙ୍ଗୁ ହେଉଛି ଖାଲି। ଯିବା ଏବେ ଖାଇବା ଆରମ୍ଭ କରିବା। ଆଜି ସୋମବାରର ଦୁଇ ଭଉଣୀ ରେଡ଼ି କରିଥିବା ଭେଜ୍ ଥାଳିର ଖାଇବା। ଦହି କାଞ୍ଜିଟା ଖଟା ହେଇଯାଇଛି। ଏତେ ଚିନି ପକେଇଲୁ ଦୁଇ ଭଉଣୀ, ତଥାପି ମିଠା ହେଲାନି। ତା ଦେହକୁ ପିତା।
ଚାମଚ ହେଇଛି ପଡ଼ିଛି ଚିନି।
5 ଚାମଚ ଚିନି ପକେଇଛୁ, ତଥାପି ଦହି କାଞ୍ଚି ମିଠା ହେଲାନି। କି ସାଙ୍ଘାତିକ ଦହି ଏ।
ପାଇଁ ଗୋଟେ ଖାଇବା।
ଆଜିର ସ୍ପେଶାଲ ସାଲମା ଦଳା। ସାଲମା ଦଳା ଭଳିଆ କେହି ହେଇପାରିବେନି।
ଆଉ ଶୁଖୁଆ।
ଶୁଖୁଆ ସୋମବାର। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଦେଖିଲେ କେମିତି ଦୁଇ ଭଉଣୀ ସୋମବାର ବିନା ପିଆଜ ରସୁଣର ଭେଜ୍ ଥାଳି ବନେଇକି ଖାଇଦେଲୁ। ଆଉ ଆଜି ପେଟ ତ ପୂଜା ଭଲ ଭାବରେ ହେଇଗଲା। ଏବେ ସେ ମ୍ୟାଡ଼ାମ୍ ଗଲେଣି ଶୋଇବା ପାଇଁ, ମୁଁ ବି ଯାଉଛି ଟିକେ ରେଷ୍ଟ ନେଇଯିବି। ପିଲାମାନେ ପୁଣି ଟ୍ୟୁସନ୍ ହେବା ପାଇଁ ଚାଲି ଆସିବେ। ତ ଆଜିର ବ୍ଲଗ୍ ଭିଡ଼ିଓଟିକୁ ତ ଆପଣମାନେ ଲାଷ୍ଟ ଯାଏ ରହିକି ଦେଖିଲେ। ଆଜିର ବ୍ଲଗ୍ ଭିଡ଼ିଓଟିକୁ ଲାଷ୍ଟ ଯାଏ ରହିକି ଭିଡ଼ିଓଟିକୁ ପୁରାପୁରି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you so much, I love you. ଯଦି ଆଜିର ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଜି ପାଇଁ ଚାଲିଲି, ପୁଣି ଦେଖା ହେବ ନୂଆ ବ୍ଲଗ୍ ଭିଡ଼ିଓରେ। ବାଏ।